ରିଙ୍କୁ ସିଂ ପାଇଁ ଉଜୁଡ଼ିଗଲା ଆମ ପରିବାର। ରିଙ୍କୁ ସିଂ ପାଇଁ ବର୍ବାଦ ହେଇଯାଇଛି ମୋ ପୁଅର କ୍ୟାରିୟର। ହଁ ଆଜ୍ଞା, ସେଇ ରିଙ୍କୁ ସିଂ ପାଇଁ ମୋ ପୁଅ ଆଜି ପାଗଳ ହେଇଯାଇଛି। ବ୍ୟାଟ୍ସମ୍ୟାନଙ୍କ ମାଡ଼ରେ ବୋଲରଙ୍କ ନିଦ ହଜିଯିବା କଥା ହୁଏତ ଆପଣ ଶୁଣିଥିବେ, କିନ୍ତୁ ବ୍ୟାଟ୍ସମ୍ୟାନଙ୍କ ମାଡ଼ରେ କୌଣସି ବୋଲର ପାଗଳ ହୋଇଯିବା ଘଟଣା ହୁଏତ ଆପଣ ପ୍ରଥମ ଥର ଶୁଣୁଥିବେ। ଚଳିତ ଆଇପିଏଲ୍ 2023ର 13ତମ ମ୍ୟାଚ୍ ପରେ ଏମିତି ଘଟଣା କ୍ରିକେଟ ଇତିହାସରେ ପ୍ରଥମ ଥର ଘଟିଛି। 2023 ଏପ୍ରିଲ 9 ତାରିଖରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଏମିତି ନିଶ୍ୱାସ ବନ୍ଦ କରିଦେବା ଭଳି ରୋମାଞ୍ଚକର ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ କୋଲକାତାକୁ ଶେଷ ଓଭରରେ 29 ରନ୍ ଦରକାର ଥିଲା ଏବଂ ଏହି ନିର୍ଣ୍ଣାୟକ ଶେଷ ଛଅଟି ବଲ୍ ବୋଲିଂ କରିବାକୁ ଆସିଥିଲେ ଗୁଜୁରାଟର ବୋଲର ୟଶ ଦୟାଲ। ସେତେବେଳେ କ୍ରିଜ୍ରେ ବ୍ୟାଟିଂ କରୁଥିଲେ କୋଲକାତାର ଉମେଶ ଯାଦବ ଏବଂ ରିଙ୍କୁ ସିଂ। ତେବେ ଓଭରର ପ୍ରଥମ ବଲ୍ରେ ଉମେଶ ଯାଦବ ସିଙ୍ଗିଲ୍ ନେଇ ରିଙ୍କୁ ସିଂଙ୍କୁ ଷ୍ଟ୍ରାଇକ୍ ଦେଇଥିଲେ। ଆଉ ତାପରେ ଯାହା ଘଟିଲା, ତାହା କୌଣସି ବୋଲର ପାଇଁ ଦୁଃସ୍ୱପ୍ନ କହିଲେ କିଛି ଭୁଲ ହେବ ନାହିଁ। କୋଲକାତାର ପାୱାର ହିଟର ରିଙ୍କୁ ସିଂ ଉକ୍ତ ପାଞ୍ଚଟି ବଲ୍ରେ ପାଞ୍ଚଟି ଛକା ମାରି କୋଲକାତାକୁ ଅବିଶ୍ୱସନୀୟ ଭାବେ ଜିତାଇ ଦେଇଥିଲେ ଏବଂ ଗୋଟିଏ ଓଭରରେ 31 ରନ୍ର ମାଡ଼ ଖାଇ ଗୁଜୁରାଟ ଟାଇଟନ୍ସ ହାରିବାର ମୁଖ୍ୟ କାରଣ ପାଲଟି ଯାଇଥିଲେ ୟଶ ଦୟାଲ। ରିଙ୍କୁ ସିଂଙ୍କ ପାଞ୍ଚଟି ଛକା ପରେ ଯେଉଁଠି ତାଙ୍କ ପରିବାର ଉତ୍ସବ ମନାଉଥିବା ବେଳେ, ସେହି ଉତ୍ତରପ୍ରଦେଶର ତାଙ୍କ ସାଥୀ ଖେଳାଳି ୟଶ ଦୟାଲଙ୍କ ଘରେ ଦୁଃଖର ଛାୟା ଖେଳି ଯାଇଥିଲା। ଏମିତିକି ୟଶ ଦୟାଲଙ୍କ ମା ରାଧା ଦୟାଲ ଖାଇବା ପିଇବା ମଧ୍ୟ ବନ୍ଦ କରିଦେଇଥିଲେ। ତେବେ ଆଇପିଏଲ୍ର ଏହି ମ୍ୟାଚ୍ ପରେ ଗୁଜୁରାଟର ଅନ୍ୟ କୌଣସି ମ୍ୟାଚ୍ରେ ୟଶ ଦୟାଲଙ୍କୁ ଦେଖିବାକୁ ମିଳିନାହିଁ। ଇତିମଧ୍ୟରେ ଦଳର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ୟଶ ଦୟାଲ ଅସୁସ୍ଥ ଥିବା କଥା ମିଡିଆ ଆଗରେ ପ୍ରକାଶ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି ଯେ କୋଲକାତା ବିପକ୍ଷ ମ୍ୟାଚ୍ ପରେ 10 ଦିନ ହେଲା ୟଶ ଦୟାଲ ଅସୁସ୍ଥ ରହିବା ସହ ତାଙ୍କର 9ରୁ 10 କିଲୋ ଓଜନ ହ୍ରାସ ପାଇଛି। କିନ୍ତୁ ସେ ଅଭ୍ୟାସ ଜାରି ରଖିଛନ୍ତି ଏବଂ ଖୁବ୍ ଜଲ୍ଦି ଦଳ ସହ ପଡ଼ିଆକୁ ଓହ୍ଲାଇବେ। ତେବେ ପ୍ରତିଦିନ ଏମିତି ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।